ବିଶ୍ୱକପ୍ରେ ବିରାଟଙ୍କୁ ଚିୟର କରିବେନି ଅନୁଷ୍କା। କାହିଁକି ବିଶ୍ୱକପ୍ ଦେଖିବେନି ଅନୁଷ୍କା? ଜାଣନ୍ତୁ ଏହା ପଛର କାରଣ। ବଲିଉଡର ସୁନ୍ଦରୀ ଅଭିନେତ୍ରୀ ଅନୁଷ୍କା ଶର୍ମା ଗର୍ଭବତୀ ଖବର ହେତୁ ଅଭିନେତ୍ରୀ ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଛନ୍ତି। କୁହାଯାଉଛି ଯେ ବିରାଟ ଏବଂ ଅନୁଷ୍କା ଦ୍ୱିତୀୟ ଥର ପାଇଁ ପିତାମାତା ହେବାକୁ ଯାଉଛନ୍ତି। ଏହି ଖବର ଆସିବା ପରଠାରୁ ଉଭୟଙ୍କ ବିଷୟରେ ପ୍ରତିଦିନ କିଛି ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଷ୍କା ବିରାଟଙ୍କର ଅନେକ ମ୍ୟାଚ୍ରେ ନଜର ଆସିଛନ୍ତି। ଷ୍ଟାଡିୟମରୁ ସେ ବିରାଟଙ୍କୁ ସମର୍ଥନ କରନ୍ତି। ପ୍ରଥମ ଗର୍ଭଧାରଣ ସମୟରେ ମଧ୍ୟ ସେ ବିରାଟଙ୍କର ଅନେକ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ବର୍ତ୍ତମାନ ବିଶ୍ୱକପ୍ 2023 ଆରମ୍ଭ ହୋଇଛି, କିନ୍ତୁ ପ୍ରଶ୍ନ ଉଠିଛି ଯେ ଅନୁଷ୍କା ମ୍ୟାଚ୍ ଦେଖିବାକୁ ଆସିବେ କି ନାହିଁ। ରିପୋର୍ଟ ଅନୁଯାୟୀ ଅନୁଷ୍କା ଏବଂ ବିରାଟ ଚାହୁଁନାହାନ୍ତି ଯେ ଅନୁଷ୍କା ତାଙ୍କୁ ଦେଖିବା ପରେ ଲୋକ କମେଣ୍ଟ ଦିଅନ୍ତୁ। ବର୍ତ୍ତମାନ ପ୍ରଶଂସକମାନେ ମ୍ୟାଚ୍ ପାଇଁ ଉତ୍ସାହିତ ଏବଂ ଭାରତୀୟମାନେ କ୍ରିକେଟ ପ୍ରତି ଅତ୍ୟନ୍ତ ଭାବପ୍ରବଣ ହୋଇଯାନ୍ତି। ବର୍ତ୍ତମାନ ଉଭୟ ବିଶ୍ୱକପ୍ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ଦୁହେଁ ଜାଣନ୍ତି ଯେ ଯଦି ଅନୁଷ୍କା ମ୍ୟାଚ୍ ଦେଖିବାକୁ ଯାଆନ୍ତି, ତେବେ ଅନୁଷ୍କା ଏବଂ ତାଙ୍କ ବେବି ବମ୍ପ କ୍ୟାମେରାରେ ଲୁଚି ରହିପାରିବ ନାହିଁ। ଏହା ବିଷୟରେ ସମସ୍ତେ ଜାଣିଯିବେ। ଖୁବ୍ ଶୀଘ୍ର କରିବେ ଘୋଷଣା। ଶୁଣିବାକୁ ମିଳିଛି କି ଅନୁଷ୍କା ଏବଂ ବିରାଟ କିଛି ଦିନ ପୂର୍ବରୁ ମ୍ୟାଟର୍ନିଟି କ୍ଲିନିକ୍ରେ ନଜର ଆସିଥିଲେ। ତେବେ ଅନୁଷ୍କା ଏବଂ ବିରାଟ ପୁନର୍ବାର ପାପାରାଜିଙ୍କୁ ଫଟୋ ସେୟାର ନ କରିବାକୁ ଅନୁରୋଧ କରିଥିଲେ। ଦୁହେଁ ପାପାରାଜିଙ୍କୁ କହିଥିଲେ କି ଉଭୟ ଠିକ୍ ସମୟରେ ଘୋଷଣା କରିବେ।